ନମସ୍କାର, ଭିଓଡି ଟିଭିକୁ ଆପଣଙ୍କୁ ସ୍ୱାଗତ। ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ପାଳିତ। ହିନ୍ଦୁ ଧର୍ମ ତଥା ଆମ ଓଡ଼ିଆଙ୍କ ପାଇଁ କାର୍ତ୍ତିକ ମାସର ମହତ୍ତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସକୁ ଧର୍ମ ମାସ ହିସାବରେ ଗଣନା କରାଯାଏ। ଅଧୁନା ଯୁଗରେ ଗାଁ ପରିବେଶରେ ସହରୀ ସଭ୍ୟତାର ପ୍ରବେଶ ପରେ ଧୀରେ ଧୀରେ ଗାଁରୁ ହଜିବାକୁ ଲାଗିଲାଣି ବହୁ ବର୍ଷ ଧରି ବଞ୍ଚି ରହିଥିବା କଳା, ସଂସ୍କୃତି ଓ ପରମ୍ପରା। ମୁଖ୍ୟତଃ ଭାଗବତ ଟୁଙ୍ଗି କ୍ରମଶଃ ଗ୍ରାମାଞ୍ଚଳରେ ଲୋପ ପାଇବାକୁ ବସିଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ଗ୍ରାମବାସୀ ଆଜି ବି ଏହି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏହି ଗ୍ରାମରେ ଥିବା ସୀତାରାମ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧର୍ମମାସ କାର୍ତ୍ତିକ ଅବସରରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଆୟୋଜିତ ହୋଇଯାଇଛି। ଗ୍ରାମବାସୀ ନିଷ୍ଠାର ସହ ଏହି ପାରାୟଣ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଦ୍ୱାଦଶୀ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାରାୟଣ ଅନୁଷ୍ଠିତ ହୋଇଥାଏ। ବଡ଼ ଏକାଦଶୀ ତିଥିରେ ରାତ୍ରି ଉଜାଗର ରହି ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ତଥା ବିଶ୍ୱ କଲ୍ୟାଣ ପାଇଁ ମାନସିକଧାରୀ ସପ୍ତଦୀପ ଧାରଣ, ତା ସହିତ ପରଦିନ ନିକଟସ୍ଥ ବଂଶଧାରା ନଦୀରେ ସମବେତ ବୁଡ଼ ପକାଇବାର ଅନନ୍ୟ ଓ ଭିନ୍ନ ଏକ ପରମ୍ପରା ଏଠାକାର ମୁଖ୍ୟ ଆକର୍ଷଣ। ଏଥିସହିତ ଭାଗବତର ଅଧ୍ୟାୟ ହିସାବରେ କୃଷ୍ଣ ଜନ୍ମ, ନନ୍ଦ ଉତ୍ସବ ପାଳନ ସହ ଭଜନ କୀର୍ତ୍ତନ ଗାଁର ପରିବେଶକୁ ରୁଦ୍ଧିମନ୍ତ କରିଥାଏ। ଏହି କାର୍ଯ୍ୟକ୍ରମ ପ୍ରପନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସୁଭାଷ ପଣ୍ଡା, ଚିନ୍ମୟ ରଥ, ଅଶ୍ୱିନୀ ତ୍ରିପାଠୀ, ଅରବିନ୍ଦ ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ, ହୃଷିକେଶ ପଣ୍ଡା ପ୍ରମୁଖ ଭାଗବତ ପଠନ କରିଥିଲେ। ଭଗବତ କୃପା ଲାଭ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ହରପ୍ରସାଦ ରଥ, ଚିନ୍ମୟ ପଣ୍ଡା, ଚକ୍ରପାଣି ତ୍ରିପାଠୀ, ହିମାଂଶୁ ପଣ୍ଡା, ଆଲୋକ ପଣ୍ଡା ଓ ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।
ତାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ବର୍ଣ୍ଣିନ ପାର।
ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ଏହି ଲିମାପଦ ଗ୍ରାମରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଠାରୁ ସପ୍ତାହବ୍ୟାପୀ ଭାଗବତ ପାରାୟଣ ଉତ୍ସବ ଅନୁଷ୍ଠିତ ହେଉଅଛି। ତତ୍ସଙ୍ଗେ ସଙ୍ଗେ ଆମର ଏକାଦଶୀ ଦିନ ଆମର ସପ୍ତଦୀପ ଧାରଣର ବ୍ୟବସ୍ଥା ରହିଛି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ଏଇଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମ ଆବାହମାନ କାଳରୁ ଚଳି ଆସୁଥିବାରୁ ଆଜି ଆମେ ସେହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଆସୁଅଛୁ। ଆଉ ଏହି ଗ୍ରାମବାସୀ ସର୍ବଦା ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରି।
Bureau report, VOD TV.